ବିଶ୍ୱ ପରିବେଶ ଦିବସ ଉପଲକ୍ଷେ କଟକ ଜିଲ୍ଲା ପରିବେଶ ସମିତି ପକ୍ଷରୁ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏକ ଜିଲ୍ଲାସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଡେପୁଟି କଲେକ୍ଟର ଅଳକାରିଣୀ ଦେବତା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦୀପ୍ତିମୟୀ ଶୁଭଦର୍ଶିନୀ, ଜିଲ୍ଲା କୃଷି ଅଧିକାରୀ ହରିନାରାୟଣ ରଥ, ଅବସରପ୍ରାପ୍ତ ବନଖଣ୍ଡ ଅଧିକାରୀ ରାଜକିଶୋର ସ୍ୱାଇଁ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଅକ୍ଷୟ କୁମାର ନନ୍ଦ ଯୋଗଦେଇ ବିଶ୍ୱ ପରିବେଶ ଦିବସ ପାଳନର ବିଭିନ୍ନ ଦିଗ, ବର୍ତ୍ତମାନର ପରିବେଶ ପ୍ରଦୂଷଣର ସମାଧାନ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ମୁଖ୍ୟ ବନ ସଂରକ୍ଷକ ଜିତଶତ୍ରୁ ମହାନ୍ତି ଯୋଗଦେଇ ପ୍ଲାଷ୍ଟିକ୍ ପ୍ରଦୂଷଣର ସମାଧାନ ଉପରେ ପରାମର୍ଶ ପ୍ରଦାନ କରିଥିଲେ।
ସବୁବେଳେ ସ୍ୱପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନ। ଆମେ ଯଦି ନିଜେ କରିବା, ତାହେଲେ ଆମକୁ ଦେଖିକି ଅନ୍ୟମାନେ କରିବେ। ଯଦି ଆମେ ନିଜେ ଗଛ ଲଗେଇବା, ତ ଆମକୁ ଦେଖିକି ଅନ୍ୟମାନେ ଗଛ ଲଗେଇବେ।
ଅନୁଷ୍ଠିତ ଉତ୍ସବରେ ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ କଟକ ବନଖଣ୍ଡ ଓ ଜିଲ୍ଲା ପରିବେଶ ସମିତି ଦ୍ୱାରା ବୃକ୍ଷରୋପଣ, ପରିବେଶ ସୁରକ୍ଷା ସଚେତନତା ଏବଂ ପ୍ଲାଷ୍ଟିକ୍ ପ୍ରଦୂଷଣର ସମାଧାନ ସମ୍ପର୍କରେ ଗୁରୁତ୍ୱାରୋପ କରାଯାଇଥିଲା। ବନ ବିଭାଗ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ ପରିବେଶ ଓ ପ୍ରକୃତି ସୁରକ୍ଷା ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ସାଲେପୁରରୁ ବିପିନ ବିହାରୀ କର, ନିଶ୍ଚିନ୍ତ କୋଇଲିରୁ ବଳରାମ ପାତ୍ର, ମାହାଙ୍ଗାରୁ ପ୍ରମିଳା ସିଂ, ବାରଙ୍ଗରୁ ଡକ୍ଟର ବିଜୁନି ସୁତାର, ଆଠଗଡ଼ରୁ ଶ୍ୱେତାକାନ୍ତ ବେହେରା, କଣ୍ଟାପଡ଼ାରୁ ମମତା ମହାନ୍ତି, ନିଆଳିରୁ ଡକ୍ଟର କେଦାରନାଥ ସାହୁ, ବାଙ୍କିରୁ ପ୍ରୀତିରଞ୍ଜନ ପଣ୍ଡା, କଟକ ସଦରରୁ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନାଙ୍କୁ ରାଜ୍ୟ ସରକାରଙ୍କ ପ୍ରକୃତି ବନ୍ଧୁ 2023 ସମ୍ମାନରେ ସମ୍ମାନିତ କରାଯାଇଥିଲା। ସହକାରୀ ବନ ସଂରକ୍ଷକ ସୌଭାଗ୍ୟ କୁମାର ସାହୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଦୀପିକା ବିନ୍ଧାଣୀ ଧନ୍ୟବାଦ ଦେଇଥିଲେ। ଏହି ଉତ୍ସବକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବନଖଣ୍ଡ କାର୍ଯ୍ୟାଳୟର ବହୁତ କର୍ମଚାରୀମାନଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା।
ଆମର ଏଇ ଅବସରରେ ଆମେ ଭଲ ଭଲ ଯେଉଁମାନେ କାମ କରିଛନ୍ତି ପରିବେଶ ପାଇଁ, ନଅ ଜଣଙ୍କୁ, ନଅ ଜଣ ଇଣ୍ଡିଭିଜୁଆଲ ମାନଙ୍କୁ, ଆମେ ନଅ ଜଣଙ୍କୁ ପ୍ରକୃତି ମିତ୍ର ପୁରସ୍କାର ଦେଉଛୁ। ପ୍ରକୃତି ସେଇ ମାନେ କଟକରୁ ଆମେ ନଅ ଜଣ ପାଇଛନ୍ତି। ଆଉ ସେମିତି ପ୍ରକୃତି ବନ୍ଧୁ ଆମର ସୋସାଇଟି ମାନେ ପାଆନ୍ତି, ଅର୍ଗାନାଇଜେସନ୍ ମାନେ। ସେଠାରେ ଛଅଟା ସୋସାଇଟି ଆମର କଟକ ତରଫରୁ ସିଲେକ୍ସନ୍ ହେଇଛନ୍ତି, ବହୁତ ଭଲ କାମ କରିଛନ୍ତି ପରିବେଶ ଉପରେ। ଆମର ଏଇ ବର୍ଷର ବାର୍ତ୍ତା ହେଲା, ଆମର ପଲ୍ୟୁସନ୍ ଯେଉଁ ପରିବେଶ ଦିବସ ପାଇଁ ବାର୍ତ୍ତା ହେଲା "Plastic beat plastic pollution." Plastic ଉପରେ ବେଶୀ ଏମ୍ଫାସିସ୍ କରାହେଉଛି, କିନ୍ତୁ ଆମର ତ ପଲ୍ୟୁସନ୍ ଖାଲି ପ୍ଲାଷ୍ଟିକ୍ ପାଇଁ ହେଉନି, ଧୂଆଁ ପାଇଁ ବି ହେଉଛି। ଆଉ ଅଲଗା ଆମର ପଲିଥିନ୍ ତ ପ୍ଲାଷ୍ଟିକ୍ରେ ହିଁ ଯାଉଛି, ସେଇଟା ଉପରେ ବେଶୀ ଏମ୍ଫାସିସ୍ କରାହେଉଛି। ତେଣୁ ସେଇଟା ତ ଆମର ସବୁ କେତେ ପଲିଥିନ୍ ବ୍ୟାନ୍ ହେଇଛି, ଯେଉଁମାନେ ରିପୋର୍ଟ କରୁଛନ୍ତି ବି ପଲିଥିନ୍ ୟୁଜ୍ ହେଉଛି ଯେଉଁଠି, ସେଇଟା ବି ଆକ୍ସନ୍ ନିଆଯାଉଛି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।